ଓମିକ୍ରନ୍ ଭୟ ଭିତରେ ଓଡ଼ିଶା ସରକାର ନୂଆବର୍ଷ ପାଳନ ଉପରେ କଟକଣା ଲଗାଇଛନ୍ତି। ସାରା ରାଜ୍ୟରେ କେଉଁଠି ନୂଆବର୍ଷ ପାଳନ କରାଯାଇପାରିବ ନାହିଁ। ଡିସେମ୍ବର 25, 31 ତାରିଖ, ଜାନୁଆରୀ 1 ଏବଂ 2 ତାରିଖ ଏହି କଟକଣା ରହିବ। ହୋଟେଲ, କ୍ଲବ, ରେସ୍ତୋରାଁ ଏବଂ ପାର୍କ ଭଳି ସ୍ଥାନରେ କୌଣସି ସେଲିବ୍ରେସନ ହୋଇପାରିବନି। ବଡ଼ଦିନ ପାଳନ ଉପରେ ମଧ୍ୟ କଟକଣା ଲଗାଇ ସରକାର କହିଛନ୍ତି ଯେ କେବଳ ଚର୍ଚ୍ଚ ଭିତରେ ସର୍ବାଧିକ 50 ଜଣଙ୍କ ଉପସ୍ଥିତିରେ ଏହାକୁ ପାଳନ କରାଯାଇପାରିବ। ନୂଆବର୍ଷ ପାଇଁ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଆସିବା ପରେ ଭୁବନେଶ୍ୱର ପାଇଁ କଟକଣା ଲଗାଇଛି ବିଏମ୍ସି।
ଓମିକ୍ରନ୍ ବଢ଼ାଇପାରେ ରାଜ୍ୟରେ ସଂକ୍ରମଣ। ବଡ଼ଦିନ, ନୂଆବର୍ଷ ଉତ୍ସବ ଉପରେ କଟକଣା। ଓମିକ୍ରନ୍ ସଂକ୍ରମଣର ଭୟ ଭିତରେ ବଡ଼ଦିନ ଓ ନୂଆବର୍ଷ ପାଳନ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଭିଡ଼ ବଢ଼ିଲେ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ଉତ୍ସବ ପାଳନ ଉପରେ ଅଙ୍କୁଶ ଲଗାଯାଇଛି। ସର୍ବାଧିକ 50 ଜଣଙ୍କୁ ନେଇ କେବଳ ଚର୍ଚ୍ଚରେ ପାଳନ ହେବ ଖ୍ରୀଷ୍ଟମାସ। ଜିରୋ ନାଇଟ୍ ଓ ନ୍ୟୁ ଇୟର ସେଲିବ୍ରେସନ ଉପରେ ସମ୍ପୂର୍ଣ୍ଣ କଟକଣା। ହୋଟେଲ, କ୍ଲବ ଓ ରେଷ୍ଟୁରାଣ୍ଟରେ ନୂଆ ବର୍ଷ ପାଳନ ମନା। ପାର୍କ, କନଭେନସନ ହଲ୍, କଲ୍ୟାଣ ମଣ୍ଡପରେ ପାଳନ ହେବନି ଉତ୍ସବ। ନୂଆବର୍ଷରେ ହୋଇପାରିବନି ପିକନିକ୍ କିମ୍ବା ବଣଭୋଜି। ଅର୍କେଷ୍ଟ୍ରା ଓ ନାଚ ଗୀତ ଉପରେ ବି ରୋକ ଲଗାଇଲେ ସରକାର। ରାଲି, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ ଲାଗିଲା କଟକଣା। କଟକଣା ଭିତରେ ବିବାହ ଓ ଦଶାହ କାମକୁ ମିଳିବ ଅନୁମତି, କିନ୍ତୁ ରିସେପସନ ଭୋଜି କିମ୍ବା ଅନ୍ୟାନ୍ୟ ଉତ୍ସବ ହୋଇପାରିବ ନାହିଁ।
ଶ୍ରାଦ୍ଧ ପାଇଁ ଏ ଜିନିଷଟା ଟିକେ ରିଲାକ୍ସେସନ୍ କରାଯାଇଛି, କିନ୍ତୁ ଅନ୍ୟ ସବୁ ଜିନିଷକୁ ଜାକଜମକରେ ପାଳନ ନ କରିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ଆପଣମାନେ ଜାଣିଛନ୍ତି ଓମିକ୍ରନ୍ 5 ଗୁଣ ଅଧିକା ବେଗରେ ସ୍ପ୍ରେଡ୍ କରୁଛି।
ଓଡ଼ିଶାରୁ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଡେଲ୍ଟା ପ୍ରଜାତି ଅପେକ୍ଷା ଓମିକ୍ରନ୍ ଭୂତାଣୁ ଦ୍ରୁତ ବେଗରେ ବ୍ୟାପୁଥିବାରୁ ବଣଭୋଜି ଗହଳି ଉପରେ ରୋକ ଲଗାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି।
କରୋନା ରିଲେଟେଡ୍ ର ପରିବର୍ତ୍ତିତ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି ଏବଂ ସମଗ୍ର ବିଶ୍ୱର ବିଭିନ୍ନ ଦେଶରୁ ଯେଉଁ ଖବର ଆସୁଛି, ତାକୁ ଆଖିରେ ରଖି ସମସ୍ତ ଜନସାଧାରଣ, ଭୁବନେଶ୍ୱରବାସୀ ପୋଲିସ ପ୍ରଶାସନକୁ ସହଯୋଗ କରିବେ, ଯେପରି ଏ ମହାମାରୀକୁ ଆମେ ଆଉ ଥରେ ବଡ଼ ଆକାର ଧାରଣ କରିବାକୁ ନ ଦେବା।
ସାରା ଦେଶରେ କରୋନାର ତୃତୀୟ ଲହର ଆଣିଥିବା ଡେଲ୍ଟା ଭୂତାଣୁ ଅପେକ୍ଷା ଓମିକ୍ରନ୍ ଅଧିକ ବେଗରେ ସଂକ୍ରମିତ ହେଉଥିଲେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉନଥିବା କୁହାଯାଉଛି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରି ସଂକ୍ରମଣକୁ ରୋକିବା ଦିଗରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଅର୍ଥନୀତିଜ୍ଞ। ହେଲେ ଲୋକଙ୍କ ଜୀବିକା ପ୍ରଭାବିତ ହେଲା ଭଳି କାର୍ଯ୍ୟକ୍ରମ ଉପରେ କଟକଣା ନ ଲଗାଇବାକୁ କହିଛନ୍ତି।
ବର୍ତ୍ତମାନ ଆମେ ଦେଖିବାକୁ ପଡ଼ିବ ଯେ କେମିତି ଲୋକ ଗହଳି କମ୍ ହଉ। ତେଣୁ ସେଥିପାଇଁ ଏଇ ଯେଉଁ କଟକଣା କରାଯାଇଛି, ସେଟା ଗୋଟେ ଆକ୍ଚୁଆଲ ଯଦି ଜୀବିକାକୁ ଆଖିରେ ରଖିବେ, ତେବେ ଏଇଟା ଗୋଟେ ଭଲ ପଥ।
ଆମର ସତର୍କତାକୁ ଛାଡ଼ି ଅନ୍ୟ ବାଟ ନାହିଁ। ତେଣୁ ସରକାର ଗୋଟେ ସରକାର ହିସାବରେ ତାର ଦାୟିତ୍ୱ ବହନ ନିଶ୍ଚୟ କରିବ ଯେ ଲୋକ ଏକାଠି ହେବାକୁ ଯେଉଁଠି ନିହାତି ଆବଶ୍ୟକତା ନ ପଡ଼ୁଛି, ସେଠି କୌଣସି ପ୍ରକାରେ ତାଙ୍କୁ ୟାରେ ଏଥିରେ ସମ୍ମତି ଦେବାର ଆବଶ୍ୟକତା ନାହିଁ।
କୌଣସି ଅର୍ଥନୈତିକ ଆକ୍ଟିଭିଟିକୁ ଆମେ ଯଦି ପୁଣି ଥରେ ପ୍ରତିରୋଧ କରିବା, ସେଥିରେ ଆମେ ଆମର ଜୀବିକା ଅର୍ଜନ କରିବା ଅସୁବିଧାରେ ପଡ଼ିବ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସୌଭାଗ୍ୟ ପରିଡ଼ା, ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।